ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡ ତଥା ମହୁଲପୁରୀ ସାହିର ବାସିନ୍ଦା ଆଜି ଅପରାହ୍ନରେ ପାଣି ପାଇଁ ରାସ୍ତା ଉପରେ ଗରା ବାଲ୍ଟି ଧରି ବସିଛନ୍ତି। ସୂଚନା ଯେ କାଣ୍ଡସର ପଞ୍ଚାୟତ 8 ନମ୍ବର ୱାର୍ଡ ତଥା ମହୁଲପୁରୀ ସାହିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଖରାଦିନ ହୋଇଥିବାରୁ ପାଣିର ସମସ୍ୟା ଦେଖାଦେଇଛି। କାରଣ ପାଣି ଆସିବା ପାଇଁ ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଲା ପାଇପ୍ ପଡ଼ିଛି, କିନ୍ତୁ ପାଣିର ଦେଖା ନାହିଁ। ପାଣି ଟୋପାଏ ପାଇଁ ପୋଖରୀ, କୂଅ ଏବଂ ନଳକୂପ ଉପରେ ନିର୍ଭର ହେଉଛନ୍ତି। ଯେହେତୁ ଖରାଦିନ, ପୋଖରୀ ଏବଂ କୂଅର ଜଳସ୍ତର କମିଯାଇଛି। ନଳକୂପରୁ ପାଣି କମ୍ ବାହାରୁଥିବା ବେଳେ ଅଧିକ ପାଣି ବ୍ୟବହାର କଲେ ଲୁହାଗୁଣ୍ଡ ମଧ୍ୟ ବାହାରୁଛି। ପାଣି ସମସ୍ୟା ଯଥାଶୀଘ୍ର ସମାଧାନ ନ କଲେ ଭୋଟ ଦେବୁ ନାହିଁ ବୋଲି କହିଛନ୍ତି ମହୁଲବୁରୀ ସାହି ବାସିନ୍ଦା। Bureau report, Daman TV news.